ନାଇଁ, ଓଡ଼ିଶା ଇକୋନୋମିକ୍ ଆସୋସିଏସନ୍ ତ ଏବେ ଇଣ୍ଡିଆରେ one most active economic association। ଆଉ ତାଙ୍କର ଆନୁଆଲ୍ କନଫରେନ୍ସ ବି ତାଙ୍କର ବହୁତ ଗୁଡ଼ିଏ ଟପିକ୍ ଅଛି। ଆଉ ତାଙ୍କର ଯେଉଁ ମେନ୍ ଥିମ୍ ହେଉଛି "Pathways for Sustainable Economic Growth in an Uncertain World"। ତ ଏବେ ୱାର୍ଲଡରେ ଲଟ୍ ଅଫ୍ ବହୁତ ଗୁଡ଼ିଏ ଅନସର୍ଟେନିଟି ଅଛି ଏସବୁ ଇକୋନୋମି ଉପରେ, ଦି ସପ୍ଲାଇ ଚେନ୍ ଡିସରପ୍ସନ୍, ଏସବୁ ପ୍ରୋବ୍ଲେମ୍ ସବୁ ଅଛି, ଏନଭାୟରନମେଣ୍ଟାଲ ଇସ୍ୟୁଜ୍, କ୍ଲାଇମେଟ୍ ଚେଞ୍ଜ। କିନ୍ତୁ ଇଣ୍ଡିଆ ସେ ଏସବୁକୁ ସବୁ ଆଗରେ ରଖିକରି Government of India, other governments, ସେମାନେ ବହୁତ ଚେଷ୍ଟା କରୁଛନ୍ତି ଆମର ଇକୋନୋମିକ୍ ଗ୍ରୋଥ୍ କେମିତି, rate of economic growth will increase, growth will be sustainable। Climate change ଲାଗି ବି ବହୁତ ଗୁଡ଼ିଏ ମେଜର୍ସ ନିଆଯାଇଛି, କ୍ଲାଇମେଟ୍ ଚେଞ୍ଜ, ତାପରେ ସୋଶାଲ ଷ୍ଟେବିଲିଟି ଲାଗି, ମିନ୍ ସୋଶାଲ କ୍ୟାପିଟାଲ, ମାନେ ଯେଉଁ ଲୋକମାନେ ତାଙ୍କର ଇନକମ୍ କେମିତି ଇନକ୍ରିଜ୍ କରାଯିବ, ସୋଶାଲ କ୍ୟାପିଟାଲ, ସ୍କିଲ୍ ଡେଭଲପମେଣ୍ଟ ଆଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। ଆମର ଲାଷ୍ଟ ବଜେଟରେ ବି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରାହେଇଛି। ଯେଉଁ ଆମର investment capital budget 3 times ଗଲା 4 ଇୟର୍ସରେ ବଢ଼ିଛି କ୍ୟାପିଟାଲ ବଜେଟ୍। ତାପରେ ୱିମେନ୍ ଏମ୍ପାୱାରମେଣ୍ଟ, ଆମର ରିନ୍ୟୁଏବଲ୍ ଏନର୍ଜି, ଟେକ୍ନୋଲୋଜି ଡେଭଲପମେଣ୍ଟ, ଇଣ୍ଡିଆର ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ଏବେ ସାରା ଗ୍ଲୋବାଲି ବି ୱେଲ୍ ଏକ୍ଲେମ୍ଡ। ତ ଏସବୁ ବହୁତ ଗୁଡ଼ିଏ ଏଫର୍ଟସ୍ କରାହେଉଛି। ଆଉ ଓଡ଼ିଶା ଇକୋନୋମିକ୍ ଆସୋସିଏସନ୍ ତାଙ୍କର ଯାହା ଡିସ୍କସନ୍ ହେବ, ସେଟା ତାକୁ ସେମାନେ ପଲିସିରେ how to improve the policy, how to have new ideas, ସେସବୁ ବହୁତ ଗୁଡ଼ିଏ କାମ ଦେବ। ନାଇଁ, ଓଡ଼ିଶାରେ ତ ବହୁତ ମାନେ ଭଲ ଯୋଗଦାନ ଅଛି। ଇଷ୍ଟର୍ଣ୍ଣ ଇଣ୍ଡିଆ ପ୍ରଧାନମନ୍ତ୍ରୀଙ୍କର ବି ଯେଉଁ ମେନ୍ ଅବଜେକ୍ଟିଭ ହେଉଛି ଇଷ୍ଟର୍ଣ୍ଣ ଇଣ୍ଡିଆକୁ ବି ଡେଭଲପ୍ କରାଯାଉ। ଇଷ୍ଟର୍ଣ୍ଣ ଇଣ୍ଡିଆ ବହୁତ ନ୍ୟାଚୁରାଲ ରିସୋର୍ସେସ୍ ଅଛି, ବହୁତ ସ୍କୋପ୍ ଅଛି ଡେଭଲପମେଣ୍ଟର। ତ ଇଷ୍ଟର୍ଣ୍ଣ ଇଣ୍ଡିଆର କଣ୍ଟ୍ରିବ୍ୟୁସନ୍ ବହୁତ ଅଛି ଡେଭଲପମେଣ୍ଟ ଲାଗି। Thank you.